ଆଦାନୀ ଦଲାଲ ନରେନ୍ଦ୍ର ମୋଦି ଛି ଛି, ଆଦାନୀ ଦଲାଲ ନରେନ୍ଦ୍ର ମୋଦି ଛି। ଭାଇ ଜିନ୍ଦାବାଦ।
ଅଖିଳ ଭାରତୀୟ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଯେଉଁ ଗଭର୍ଣ୍ଣର ହାଉସ ଘେରାଉ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ
ଆମେ କ୍ରିମିନାଲ ନୁହଁ, ବିଜେପି ଭଳିଆ ପୋଲିସରେ ବାଡ଼େଇବୁ ଏବଂ ମାଡ଼ ଖାଇବୁ, ଜେଲ ଯିବୁ।
ଅନୁରୋଧ କରୁଛୁ ସେ ସଭାପତିତ୍ୱ କରିବା ପାଇଁ ସୁରେଶ କୁମାର ରାଉତରାୟ ବରିଷ୍ଠ ବିଧାୟକଙ୍କୁ ଅନୁରୋଧ କରାଯାଉଛି, ସେ ସଭାପତିତ୍ୱ କରିବେ ଏଇ ସଭାର।
କଂଗ୍ରେସର ସେ
ପ୍ରଦେଶ କଂଗ୍ରେସ କମିଟିର ସଭାପତି ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବେ।
ଏଇ ସେ ବ୍ୟାନର ରଖିଥା କୁଳମଣି, ପୁଣି ଯିବା।
ମୁଁ ସୁରେଶ କୁମାର ରାଉତରାୟଙ୍କୁ ଅନୁରୋଧ କରୁଛି, ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କୁ ଅନୁରୋଧ କରୁଛି।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ, ମାଇନର କମ୍ୟୁନିଟି ସେବା ଦଳ, ସବୁ ଲୋକ ଆମେ ଆଜି ଏକ ହେଇଛେ। ଏକ, ଓନ୍ଲି ୱାନ୍ ସିମ୍ବଲ, କଂଗ୍ରେସ, ଜାତୀୟ କଂଗ୍ରେସ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆମେ ଏଠି କୋଉ ନେତା ଫେତା ଆମେ ଜାଣିନୁ। ଆମେ ଜାଣିଛୁ ସୋନିଆ ଗାନ୍ଧୀ, କଂଗ୍ରେସ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମର ଓଡ଼ିଶାର ହେଲେ ଶରତ ପଟ୍ଟନାୟକ, ମଝିରେ ହେଲେ ଚେଲା କୁମାର। କଣ ଭାଇ କଂଗ୍ରେସ ଭାଇମାନେ, ଆମେ ପିନଫୁଲ ଲୋକ। ଶୁଣ, କିଏ କଣ କରିପାରେ କହିପାରେ ମୋର ଖାତିର ନାହିଁ। 50 ବର୍ଷ ଧରି ଭୁବନେଶ୍ୱର ସହରରେ ଉପରେ ତଳେ ଯେ ବସିଛନ୍ତି, ଏନି ବିପଦ ଆପଦ ଆରେ କଂଗ୍ରେସର ଗୋଟେ ଭାଇ ହିସାବରେ ଠିଆ ହେଇଛି ନା ନାଇଁ? ଆରେ ଜୀବନ ଯାକ ଠିଆ ହବୁ ଆମେ। ଆମ ଭାଇ, ଆମ ଭଉଣୀ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ସମୟ ଆଉ ନାହିଁ। ମୁଁ ସବୁ ଭାଇମାନଙ୍କୁ ହାତ ଯୋଡ଼ି କହୁଛି, ଆଉ ସମୟ ନାହିଁ। ମାନସ ଚୌଧୁରୀ କୋଉଠି? ହଁ ଡାକ। ହଁ ଆସୁ। ଏଇ ଆସିଲୁ, ଏଇ ଆସେ, ଉପରକୁ ଆସ। ମାନସ, ଉପରକୁ ଆସ, ଆସ ଉପରକୁ। ସେ ଯାହା ହଉ, ଆମେ ଭୁଜବଳ ମାଝି ଆସନ୍ତୁ ଉପରକୁ। ନବୀନ ପଟ୍ଟନାୟକ ଆଇନ ଶୃଙ୍ଖଳା ନାହିଁ, ତା କ୍ୟାବିନେଟ ମନ୍ତ୍ରୀଟାକୁ ମାରି ଦିଆଗଲା, ତଦନ୍ତ ନାହିଁ। ତା ଝିଅ ଅବଦାନ କହୁଛି ମନ୍ଥର ଗତିରେ ଇନକ୍ୱାରି ଦିଆଯିବ, ସେମାନେ ନେବେନି। ଶତପଥର ଅନୁରୋଧ, ଏକ ଅଛୁ ଧରି, ଏଠି ଗ୍ରୁପ ନାହିଁ, କିଛି ନାହିଁ। କଂଗ୍ରେସ ଦଳ କଣ କହୁଛ? ଆରେ ହାତ ଟେକ। ଓ ବ୍ୟୁଟିଫୁଲ ହାତ। ଆରେ ଏ ହାତ ଏକାଠି ହେଇଗଲେ ଆମ ଭିତରେ ଯୋଉ ଆବିଳତା ଅଛି କୋଉଠି କୁଁ କୁଁ ଫୁ ରେଡି।
ସବୁ ରହିଛି ସେ ଜାଗାରେ। ପ୍ରଥମତଃ ଆମର ଯେଉଁଟା ରହିଛି ମୁଖ୍ୟ ଦାବି, ବିଜେପି ସରକାର ଯେଉଁ କରିଛି, ଆଦାନୀ ଯେଉଁ ସହାନୁଭୂତି ଦେଖେଇଛି, ତାର ପ୍ରତି ଜେପିସି ଗଠନ କରାଯାଉ ଇମିଡ଼ିଏଟ୍ ଏବଂ ତାର ଯେଉଁଟା ରେଜଲ୍ଟ ବାହାରିବ ତାର ଉପରେ ଦେଖାଯାଉ। ନବୀନ ପଟ୍ଟନାୟକ ଆଦାନୀକୁ ଯେଉଁ ଲିଜ୍ ଦେଇଛନ୍ତି ତାକୁ କ୍ୟାନସେଲ୍ କରାଯାଉ। ଭାରତବର୍ଷର ଜନସାଧାରଣ ଲୋକ ଯେଉଁ ପଇସା ଜମା କରିଛନ୍ତି ଏଲ୍ଆଇସିରେ ଏବଂ ଏସ୍ବିଆଇରେ, ସେ ପଇସା ସେଫଲି ସେ ଫେରାଇ ଦିଆଯାଉ। ଦରଦାମ ବୃଦ୍ଧି ଯେଉଁଟା ଘଟି ଘଟି ଯାଉଛି, ଲୁଣରୁ ତେଲ ପର୍ଯ୍ୟନ୍ତ ଦିନକୁ 50 ଟଙ୍କା ଗ୍ୟାସ୍ରେ ବଢ଼େଇ ଦେବେ, ମନ ଇଚ୍ଛା ଶାସନ କରିବେ। ଡେମୋକ୍ରେସି ତାଙ୍କୁ ପାୱାର ଦେଇଛନ୍ତି ବୋଲି ତ ମନ ଇଚ୍ଛା ଯାହା କରିବ। ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଚୁପ୍ ହୋଇ ବସିବେ ନାହିଁ। ଆଗାମୀ ଦିନରେ ଉଚିତ ଜବାବ ଦେବେ। ଏବଂ ଆମର ଯେଉଁଟା ଆଜି ଯୁବକମାନେ କାହିଁକି ଓଡ଼ିଶାରୁ ପଳାୟନ କରୁଛନ୍ତି, କାହିଁକି ଚାକିରି ଦେଇପାରୁନାହାନ୍ତି, କାହିଁକି ସେକ୍ରେଟାରୀରେ ଯେତେ ପୋଷ୍ଟ ଅଛି ଖାଲି ଅଛି ସେମାନେ ଭର୍ତ୍ତି କରିପାରୁନାହାନ୍ତି, ଆଜି ଚାଷୀ କାହିଁକି ଆତ୍ମହତ୍ୟା କରୁଛି, ଆଜି ଚାଷୀକୁ ଜଳସେଚନ କରିବା କଥା କହିଲେ 22 ବର୍ଷରେ ପୁରା କରିପାରିଲେ ନାହିଁ। ଯୁବକମାନଙ୍କୁ ଚାକିରି ଦେବା କଥା କହିଲେ ସେଟା ବି ଦେଇପାରିଲେ ନାହିଁ। 2 କୋଟି ଚାକିରି ଦେବୁ ବୋଲି କହିଲେ ବିଜେଡି, ଏ କହିଲେ 2 ଲକ୍ଷ ଦେବୁ, କୁଆଡ଼େ ଗଲା? କୌଣସି ଲୋକକୁ ଚାକିରି ନାହିଁ, ବାକିରି ନାହିଁ। ଏ ଅବସ୍ଥାରେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ଚୁପ୍ ହେଇକି ରହିଯିବେ? ତେଣୁକରି ଆଗାମୀ ଦିନରେ ସରକାର ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଏବଂ ବିଜେଡି ବିରୁଦ୍ଧରେ ଜୋରସୋର କରି ଆନ୍ଦୋଳନ ହେବ ଓଡ଼ିଶାରେ। ଯାହା ହେବ ସେଥିପାଇଁ ଓଡ଼ିଶା
ଆଉ ଗୋଟେ କଥା କହୁଥିଲେ, ଭାଇ ଭାଇ ହେଇକି ଚଳୁଛନ୍ତି। ଆଗରୁ ଅନେକ ସମାଲୋଚନା କରାଯାଉଥିଲା, ଏବେ କିନ୍ତୁ ସମାଲୋଚନା ଆଉ ନାହିଁ।
ବିଜେପି କେବେ ବି ବିଜେଡିକୁ ସମାଲୋଚନା କରିବେ ନାହିଁ, ସମାଲୋଚନା କରିପାରିବେ ନାହିଁ। ତେଣୁକରି ସେ ନବୀନ ବାବୁଙ୍କୁ ପୁରା ପ୍ରେଜ୍ କରିବେ, ତାଙ୍କ ଘରେ ଆସିଲେ ପଖାଳ ଖାଇବେ। ଏଠି ତାଙ୍କର କର୍ମୀ କର୍ମୀ ଖାଲି ଲଢ଼େଇ ହେଉଛନ୍ତି, ଉପରେ ସେମାନେ ମିଶିକିରି ଅଛନ୍ତି।
ପୋଡ଼ା ଟ୍ରାନ୍ସଫର୍ମର କଥା ଯୋଉ
ସେତେବେଳେ କହିଲେ, କିନ୍ତୁ ଆଜି କାହିଁକି ପୁଣି ତାଙ୍କ ଘରେ ଯାଇକରି ବସିକରି ଆସୁଛନ୍ତି? ତେଣୁକରି ସେମାନେ ଡୁଏଲ୍ ଗେମ୍ ଯେଉଁଟା ଖେଳୁଛନ୍ତି, ଲୋକ ଜାଣି ସାରିଲେଣି ବିଜେଡି ବିଜେପି ଏକ ବୋଲିକି। ତାର ଉଚିତ ଜବାବ ଦେବେ ଆଗାମୀ ଦିନ। ଧନ୍ୟବାଦ।
ପାଣି ଦେଇକିରି ତାକୁ ବ୍ୟାଙ୍କରେ, ଏଲ୍ଆଇସିରେ ଚଳେଇକିରି ପ୍ରଭୂତ ଟଙ୍କା ନେଇଯାଇଛନ୍ତି। ସେ ଯେଉଁ ଟଙ୍କା ନେଇଛନ୍ତି, ପାର୍ଲାମେଣ୍ଟରେ ଯଦିଓ କୁହାଯାଇଛି ଯେ ଏଲ୍ଆଇସି 30,000 କୋଟି ଟଙ୍କା ମାତ୍ର ଇନଭେଷ୍ଟ କରିଛି ବୋଲି, ଓନ୍ଲି 1%, କିନ୍ତୁ ଆମ ପାଖରେ ଯାହା ଖବର, ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ଏଲ୍ଆଇସି ଏବଂ ବ୍ୟାଙ୍କ ମାନଙ୍କର ସବୁ ଟଙ୍କା ମିଶିଲେ 1,20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏମାନେ ସବୁ ନେଇଛନ୍ତି। ତେଣୁ ଏଇ ଯେଉଁ ଟଙ୍କା ସବୁ ସେ ନେଇଛନ୍ତି, ତାକୁ ଫେରସ୍ତ ଦେବା ଆରମ୍ଭ ହେଲାଣି ବା ବ୍ଲକ୍ କରିବା ଆରମ୍ଭ ହେଲାଣି। ମୁଁ ଗୋଟେ କଥା ପଚାରୁଛି ସମସ୍ତଙ୍କ ସାମ୍ନାରେ, ଗୋଟିଏ ଲୋକ ବ୍ୟାଙ୍କକୁ, ସାଧାରଣ ଲୋକଟିଏ ଋଣ ପାଇକିରି ଗଲେ ତାର ଅନେକ କାଗଜପତ୍ର ଦେଖାଯାଉଛି, ତାକୁ 50 ଥର ଦୌଡ଼ା ଯାଉଛି ଏବଂ ସେ ତା ଲୋନ୍ ନେଲା ବେଳେ ବା ସେ ପଇସା କିଛି ତା ପାଖରେ ଇନଭେଷ୍ଟ କଲାବେଳେ ସେ ବ୍ୟାଙ୍କ ତାକୁ ନାନା ପ୍ରକାର ହଇରାଣ ହରକତ କରୁଛି। ଅଥଚ ଆଦାନୀକି ହଜାର ହଜାର କୋଟି ଟଙ୍କା, ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁମାନେ ଦେଲେ, ଜାଣିପାରିଲେ ନାହିଁ ଯେ ତାର ମୂଲ୍ୟ କେତେ, ତାର ପ୍ରକୃତରେ ସେୟାର ମୂଲ୍ୟ କେତେ ଏବଂ ସେ କେତେ ବଢ଼େଇକିରି ତାକୁ ନେଇଛି, ପିତ୍ତଳ ଉପରେ କେତେ ଦେଇକିରି, ସୁନା ପାଣି ଦେଇକିରି ତାକୁ 24 କ୍ୟାରେଟ ଘୋଷଣା କରିକିରି ତାରି ମୂଲ୍ୟରୁ ନେଉଛି, ଏକଥା ଜାଣିପାରିଲେ ନାହିଁ? ସେବି ନାମକ ସଂସ୍ଥା ଏକଥା କଣ ଜାଣିପାରିଲା ନାହିଁ? ସେଇଥିପାଇଁ ଆଜି ସାରା ଭାରତବର୍ଷରେ କଂଗ୍ରେସର ଡାକରା ଆନ୍ଦୋଳନ, ଜେପିସି ଗଠନ ହେବ ଏବଂ ଜେପିସି ମାଧ୍ୟମରେ ଏହାର ସବୁ ଅନୁସନ୍ଧାନ, ଇନକ୍ୱାରି ହେବା ଦରକାର।
ଆଜିର ଏ ଐତିହାସିକ କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରେ ଆସିଥିବା ସମସ୍ତ କଂଗ୍ରେସ ପ୍ରେମୀ, କଂଗ୍ରେସ ନେତୃମାନଙ୍କୁ ଧନ୍ୟବାଦ, ଏଇଭଳି ଭାବରେ ବିପ୍ଳବରେ ସାମିଲ ହେଇଥିବାରୁ। ପ୍ରଥମ ଧନ୍ୟବାଦ ଦେବି ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ, ଆଜି ଦେଶକୁ ବଞ୍ଚେଇବା ପାଇଁ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଏଇଭଳି କାର୍ଯ୍ୟକ୍ରମ କରିଥିବାରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ମନମୋହନ ସିଂ ସରକାର ଥିଲା, ଏ ବିଜେପି ବାରମ୍ବାର